ରାଉରକେଲାରେ ଏକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ଗୋଟିଏ ଖବର ହେଉଛି ଯେ ଛୁରୀ ଭୁସି ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ ଝିରପାଣି ଥାନା ସେକ୍ଟର 20 ଲକ୍ଷ୍ମୀ ମାର୍କେଟ ନିକଟରେ ଯୁବକଙ୍କୁ କେହି ଛୁରୀ ଭୁସି ହତ୍ୟା କରିଛନ୍ତି। ବଜାର ନିକଟରେ ଜଣେ ଯୁବକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ଡାକ୍ତରଖାନାରେ ସମ୍ପୃକ୍ତ ଯୁବକକୁ ମୃତ ଘୋଷଣା କଲେ ଡାକ୍ତର। ତେବେ ଆକ୍ରମଣ ପରେ ଥାନାରେ ଆତ୍ମସମର୍ପଣ କଲା ଦୁର୍ବୃତ୍ତ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଜଣେ ଯୁବକକୁ ବଜାର ସମ୍ମୁଖରେ ଜଣେ ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଛି। ତେବେ ଡାକ୍ତରଖାନାକୁ ନେବା ପରେ ଡାକ୍ତର ସେଠାରେ ଯୁବକକୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ।